ସବୁ ଦଳର ମୁଖିଆ ଅବଗତ ଅଛନ୍ତି। ଆଶା ରହିବା କିଛି ଭୁଲ ନୁହଁ। ବିଗତ ଦିନରେ ଆପଣ ଅନ୍ୟ ନିର୍ବାଚନ ସବୁବେଳେ ଦେଖିଛନ୍ତି, 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, 2009 କଥା କୁହନ୍ତୁ, ସବୁବେଳେ ଆଶାୟୀ ଥାଆନ୍ତି ଏବଂ ଯେତେବେଳେ ଯିଏ ପ୍ରାର୍ଥୀ ଯାହାକୁ ଦଳର ହାଇକମାଣ୍ଡ ନିଷ୍ପତ୍ତି କରନ୍ତି, ସେତେବେଳେ ସମସ୍ତେ ଭୁଲିଯାଇ ସମସ୍ତ ମନାନ୍ତର ମତାନ୍ତରକୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତେ ମନ ପ୍ରାଣ ଧ୍ୟାନ ଦେଇ ସମସ୍ତେ କାମ କରନ୍ତି। ଆଶା କରିବା କିଛି ଭୁଲ ନୁହଁ। ଆପଣମାନଙ୍କ ମାଧ୍ୟମରେ କହିବୁ, ସେ କେଉଁ ଦଳରେ 5 ଜଣ ଆଶାୟୀ ଥାଉଛନ୍ତି, କେଉଁ ଦଳରେ 100 ଜଣ ଆଶାୟୀ ଥାଉଛନ୍ତି, ତେଣୁ ଦଳରେ ଜଣେ ଆଶାବାଦୀ ହେବା କିଛି ଭୁଲ ନୁହଁ। ନିଶ୍ଚିତ ଭାବରେ ଦଳରେ ଯେତେବେଳେ ଏତେ ଦିନ ଆମେ କାମ କରିକି ଆସିଛୁ, ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ତାକୁ ସୁଚାରୁ ରୂପରେ ଆମେ ପରିଚାଳନା କରିଛୁ। ଦଳ ଯଦି ଆମକୁ ଦାୟିତ୍ୱ ଦିଏ, ନିର୍ବାଚନରେ ନିର୍ବାଚନ ଲଢ଼ିବା ପାଇଁ ଦାୟିତ୍ୱ ଦିଅନ୍ତି, ନିଶ୍ଚିତ ଭାବରେ ଦଳର ଯେତେବେଳେ ଯାହା ଦାୟିତ୍ୱ ଦେବେ ତାକୁ ଆମେ ସୁଚାରୁ ରୂପରେ ତୁଲେଇବା। ମୁଁ ଆଜ୍ଞା ପ୍ରାର୍ଥୀ ହେବା ପାଇଁ ଏତେବେଳେ ପର୍ଯ୍ୟନ୍ତ ଦରଖାସ୍ତ କରିନାହିଁ କିମ୍ବା ଲବିରେ ନାହିଁ। ଦଳ ଯଦି ମୋତେ ସ୍ୱତଃପୂର୍ବ ଭାବେ ପ୍ରାର୍ଥୀ କରିବେ, ତାହେଲେ ମୁଁ ଦଳକୁ ସମ୍ମାନ ଦେଇ, ଆମ ନେତୃତ୍ୱକୁ ସମ୍ମାନ ଦେଇ ମୁଁ ନିର୍ବାଚନ ରଣାଙ୍ଗନରେ
ଦଳର ବର୍ତ୍ତମାନ ମାନଦଣ୍ଡ କ'ଣ ଅଛି କି ଟିକଟ ପାଇଁ? ସେମିତି କିଛି ଏଜେଣ୍ଡା ରହିଛି କି?
ନା, ସେମିତି କିଛି ଏଜେଣ୍ଡା ନାହିଁ। ଆପଣମାନେ ଜାଣିଛନ୍ତି, ଏ ଦଳରୁ ପ୍ରମିଳା ବିଷୋୟୀ ମଧ୍ୟ ସାଂସଦ ହେଇକରି ନିର୍ବାଚିତ ହେଇକି ଯାଇଥିଲେ। ତେଣୁ ସେମିତି ଆମ ଦଳରେ ସେମିତି କିଛି ଏଜେଣ୍ଡା ପ୍ରସ୍ତୁତ ହେଇନାହିଁ ଯେ ଇଏ ହିଁ ପ୍ରାର୍ଥୀ ହେଇପାରିବେ।
ତ କ'ଣ ଆମେ ଧରିନେବୁ?
ତେଣୁ ଆମେ ଆଶା କରିବୁ ଯେ ବିଗତ ଦିନର ଯାହା ସବୁ ଏଠୁ ବହୁ ଜ୍ଞାନୀ ଗୁଣୀ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଠୁ ସାଂସଦ ଭାବରେ ନିର୍ବାଚିତ ହେଇଯାଇଥିଲେ, ସ୍ୱର୍ଗତ ହରିହର ସ୍ୱାଇଁ ଏଠୁ ନିର୍ବାଚିତ ହେଇଯାଇଥିଲେ, ସ୍ୱର୍ଗତ ଏନ୍ ସିଂହ ଏଠୁ ଏମପି ଭାବରେ ନିର୍ବାଚିତ ହେଇଯାଇଥିଲେ ଏବଂ କଂଗ୍ରେସରୁ ମଧ୍ୟ ରାମରଥ ଯେତେବେଳେ ନିର୍ବାଚିତ ହେଇ ଯାଇଥିଲେ ଏଠୁ, ସେଠି କେନ୍ଦ୍ରମନ୍ତ୍ରୀ ଏବଂ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ ଏବଂ ଆସିକା ଲୋକସଭା ନିର୍ବାଚନ ସବୁବେଳେ ପାର୍ଲାମେଣ୍ଟରେ ଲୋକସଭାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଗୋଟେ ପରିଗଣିତ ହେଇପାରିଛି। ଏଠୁ ନବୀନ ପଟ୍ଟନାୟକ ମଧ୍ୟ ତିନି ତିନି ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହେଇଯାଇଥିଲେ।
ତ ଦିଲିପ ପାଣିଗ୍ରାହୀ ଚକ୍ର ଚିହ୍ନଠୁ ଆରମ୍ଭ କରି ଆଜି ବିଜେଡି
ଚକ ହଳ ନଙ୍ଗଳ, ଚକ୍ର ନାହିଁ, ଚକ ହଳ।
ଆରମ୍ଭ କରି ଆଜି ବିଜେଡିରେ କ'ଣ ଏମିତି ରହିଛି ନା ଟିକଟ ପାଇଁ ଦାବି?
ସେଟା ଦଳର ହାଇକମାଣ୍ଡ ଉପରେ ନିଷ୍ପତ୍ତି। ଦଳର ହାଇକମାଣ୍ଡ ଯେତେବେଳେ ଆମକୁ ଯାହା ଦାୟିତ୍ୱ ଦେଇଛି, ତାକୁ ଆମେ କୌଣସି ପ୍ରକାର ବ୍ୟତିକ୍ରମ ନ କରି ଦଳକୁ, ଦଳର ହାଇକମାଣ୍ଡକୁ ସମ୍ମାନ ଦେଇ ସବୁବେଳେ କାମ କରି ଆସିଛୁ। ଯଦି ଆମକୁ ଦଳ ବର୍ତ୍ତମାନ ଗୁରୁତ୍ୱ ମନେ କରି ଯଦି ପ୍ରାର୍ଥିତ୍ୱ ଦେବେ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ଅଗ୍ରାଧିକାର ଦେଇ କାର୍ଯ୍ୟ କରିବୁ।
ଆପଣ ଆଶା ରଖୁଛନ୍ତି କି ବିଜୁ ଜନତା ଦଳ ଦକ୍ଷ ପ୍ରାର୍ଥୀ, ପୁରୁଣା ପ୍ରାର୍ଥୀ ଏବଂ ଯୁବ ନେତୃତ୍ୱର ପ୍ରାର୍ଥୀ ଦେବା ପାଇଁ ଚାହୁଁଛି?
ନିଶ୍ଚିତ ଭାବରେ ଆପଣମାନେ ସବୁବେଳେ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ଆମ ଦଳ ବହୁ ଗୁରୁତ୍ୱପୂର୍ଣ୍ଣ ଆଉ ଯୁବ ପ୍ରାର୍ଥୀଙ୍କୁ ପ୍ରାର୍ଥିତ୍ୱ କରିବା ପାଇଁ ମନସ୍ଥ କରିଛନ୍ତି। ଆପଣମାନଙ୍କୁ ଉଦାହରଣ ସ୍ୱରୂପ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ଗଲା ରାଜ୍ୟସଭା ନିର୍ବାଚନରେ ଯେଉଁ ଆପଣମାନଙ୍କର ନୋମିନେସନ୍ ହେଲା, ପୁରୀରୁ ଗୋଟେ ଯୁବକକୁ ପ୍ରାର୍ଥିତ୍ୱ କରାଯାଇଛି, ଆପଣ ତାକୁ ଜାଣିଛନ୍ତି।
ଏହାର ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ବିଜେଡିରେ, ତ ଆଗାମୀ 2024 ନିର୍ବାଚନରେ ସେଇଟା ସମାଧାନ ହେବ ନା ଅସନ୍ତୋଷ ହିଁ ରହିବ ନା ସେଇଟା ତେଜିକି ନିଆଁ ଯେମିତି କି ରାଜୁ ଦାସ ଯେମିତି ଧାମନଗରରେ ହେଲା,
ତେଜି ନିଆଁ ଲାଗିବ।
ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସବୁବେଳେ ରାଜନୀତିରେ ଆଶାୟୀ ରୁହନ୍ତି, ଗୋଷ୍ଠୀ କନ୍ଦଳ ରହେ, କିନ୍ତୁ ନିର୍ବାଚନ ଆସିଲେ ସେ ସବୁ ଭୁଲି ଯାଆନ୍ତି।
ସେପରି ହବ।
ସମସ୍ତେ ଭୁଲି ଯାଇକି ଯେମିତି ଯେଉଁ ମୁଁ କହି ରଖିଥିଲି, ଯାହା ଯେଉଁ ମଇଁଷି ସିଂହ ଫଟା ଯାଉନି, ସବୁବେଳେ ସମସ୍ତେ ନିର୍ବାଚନ ପାଇଁ, ଦଳ ପାଇଁ ଏବଂ ଦଳର ହାଇକମାଣ୍ଡକୁ ଆପଣମାନଙ୍କୁ ସମ୍ମାନ ଦେଇ ନିଶ୍ଚିତ ଭାବରେ କରି ଆସୁଛନ୍ତି ଏବଂ କରିବେ। ଦଳ ମୁଁ ଯାହା ଆଶା କରୁଛି ଭୁଲ କରିବେନି, ନିଶ୍ଚିତ ଭାବରେ ଏଠୁ ଯୋଗ୍ୟ ପ୍ରାର୍ଥୀକୁ ହିଁ ବିବେଚିତ କରିବେ। କାହିଁକି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, 2004 ମସିହାରେ ଏକ ସାଧାରଣ ଭୁଲ ପାଇଁ ଆସିକା ନିର୍ବାଚନ ମଣ୍ଡଳୀକୁ ଆମକୁ ହରାଇବାକୁ ପଡ଼ିଥିଲା। ସ୍ୱାଧୀନ ପ୍ରାର୍ଥୀକୁ ଦଳ ଏଠୁ ବହୁ ଲୋକ ଏଠୁ ନିର୍ବାଚିତ କରିଥିଲେ। ନିଶ୍ଚିତ ଭାବରେ ସେ ଘଟଣା ଆଉ ପୁନରାବୃତ୍ତି ହେବନି, ଏ ଆଶା ଆକାଂକ୍ଷା ଆମର ରହିଛି।
ଆପଣ ଯଦି ଟିକଟ ନ ପାଇବେ, ସ୍ୱାଧୀନ ଭାବରେ ଲଢ଼ିବେ?
ନା, ମୁଁ ଦଳକୁ ସବୁବେଳେ ସମ୍ମାନ ଦେଇ ଆସିଛି। ମୁଁ ସ୍ୱାଧୀନ ଭାବରେ କେବେ ଲଢ଼ିବି ନାହିଁ। ମୋର ନିଜର ଗୋଟେ ଆଇଡେଣ୍ଟିଟି ଅଛି। ଏ ଦଳରେ ଛାତ୍ର ଜୀବନ ପରେ ପରେ ମୁଁ ରହିଛି। ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିବି, କିନ୍ତୁ ଦଳରୁ କିଛି ପରିବର୍ତ୍ତନ କରିବି ନାହିଁ।